ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ମିନି ବ୍ଲଗର ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ବଢ଼ିଆ ଥିବେ। ଆଉ ଆଜି ମୁଁ ଏମିତି ଜାଗାକୁ ଆସିଛି ଯେଉଁଟାକି ଆମର ଏପଟେ ଗୋଟେ ସାଇଡ଼୍ରେ ଯେଉଁଟାକି ବିଲ ଅଛି। ଆଉ ବିଲର ଏମିତି ଭ୍ୟୁ ଆପଣମାନଙ୍କୁ ଦେଖେଇବି ଯେଉଁଟାକି ଆପଣମାନେ ଦେଖିଥିବେ, ଯଦି ବେହତର ଭାବରେ ଆପଣମାନେ ଦେଖିନଥିବେ
नहीं।
ତ ମୁଁ ଆପଣଙ୍କୁ ବେହତର ଭାବରେ ଦେଖେଇବି। ଆଉ ସେଇଟା ଆପଣମାନେ ଆପଣଙ୍କ ସାଇଡ଼୍ରେ ଅଛି ନା ନାହିଁ ସେମିତି ଆପଣମାନେ କମେଣ୍ଟ ବକ୍ସରେ ନିହାତି କହିବେ।
क्या?
ତ ଚାଲନ୍ତୁ ଗାଇସ୍, ଡେରି ନକରି ଆପଣଙ୍କୁ ପୁରା ଭ୍ୟୁ ଦେଖିବି ଆପଣ। ଚାଲ ଗାଇସ୍, ଦେଖିପାରୁଥିବ ଇଏ ହେଉଛି ରାସ୍ତା। ରାସ୍ତାରେ ମାନେ ଦେଖ ମାନେ କେମିତି କ'ଣ ଦେଖାଯାଉଛି। ଇଏ ହେଉଛି ଆମ ସାଇଡ଼୍ରେ ଯଦି ଦେଖିବାକୁ ଗଲେ ଇଏ ରାସ୍ତା ହେବନି, ଇଏ ହିଡ଼ ହେବ, ହିଡ଼।
क्या बात कर रहे हैं?
ମାନେ ଯେଉଁଟାକି ଜମି ଏପଟେ ଏପଟ ଦୁଇ ସାଇଡ଼୍ରେ ଜମି ଆଉ ମଝିରେ ହିଡ଼। ଆଉ ୟାଙ୍କର ଆମେ ଆମ ହିଡ଼ରେ ମାନେ ଚାଲିବା ପାଇଁ ମୁସ୍କିଲ କି ଗୋଟେ ଗାଡ଼ିରେ ଯିବା ପାଇଁ ମୁସ୍କିଲ ଲାଗିବ। ଲେକିନ୍ ହଁ, ୟାଙ୍କର ଦେଖ ରାସ୍ତା ମାନେ ଅବଭିୟସଲି ଲଟା ଫଟା ତାଙ୍କୁ କ୍ଲିନ୍, ମାନେ ଯେଉଁଟାକି ଗୋଟେ ଗାଡ଼ି ଯିବାର ପ୍ରକ୍ରିୟାରେ ଏସବୁ କରିଛନ୍ତି, ମାନେ ଯେଉଁଟାକି ଯେମିତିକି ଅସୁବିଧା ତାଙ୍କୁ ନ ହୁଏ। ମାନେ ଏପଟେ ଦେଖ, ଏଇଟା ହେଉଛି ରେଲୱେ ଟ୍ରାକ୍, ଯେଉଁଟାକି ରେଲୱେ ଷ୍ଟେସନର ଆଗରେ ଅଛି। ଆଉ ମେନ୍ ରୋଡ଼ଟା ଅଛି ସିଆଡ଼େ ଅଛି, ସିଆଡ଼ୁ ବି ଏମିତି ଅଛି, ଗାଁ ଅଛି ସେପଟେ। ଆଉ ଏପଟେ ୟାଙ୍କର ଯେଉଁ ଚାଷ କରିବା ତରିକା ଅଲଗା। ଦେଖ ମାନେ ଚାଷ ଜମି ଦେଖ, ପୁରା ସମାନ ଜମି, ଠିକ୍ ଅଛି। ଆଉ ସିଆଡ଼େ ବି ଦେଖ କଦଳୀ ଗଛ ଅଛି, ନଡ଼ିଆ ଗଛ ଅଛି, ମାନେ ବିଭିନ୍ନ ପ୍ରକାର ଜିନିଷ ଅଛି। ଆଉ ଏଠି ଦେଖ ରାସ୍ତା ଅଲଗା, ଜମି ଅଲଗା। ମାନେ ଜମିରୁ ଦେଖ ଧାନ ଏପଟ ସେପଟେ ନାହିଁ, ତାଙ୍କର ସେପଟେ ସାଇଡ଼୍ ଅଛି। ଆଉ ଯେତେ ବି ଲଟା ଫଟା ଅଛି ସବୁ କ୍ଲିନ୍ କରାହେଇଛି ଦେଖ। ଆଉ ଏପଟେ ଅବଭିୟସଲି ଦେଖିପାରୁଥିବ ଟ୍ରେନ୍ ଯାଉଛି ଆସୁଛି। ଆଉ ରାସ୍ତା ତ ରାସ୍ତା ଜଣାଗଲା, ଏବେ ବି ଗାଡ଼ି ପଶି ପାରିବ, ଯେତେବେଳେ ପାରିବ ସେତେବେଳେ ଗାଡ଼ି ପଶି ପାରିବ। ଆଉ ୟାଙ୍କର ଯେଉଁ କେନାଲଟା ଦେଖ, କେନାଲ ମାନେ ଯେତେବେଳେ ହେଲେ ବି ଏ କେନାଲରେ ପାଣି ଯିବା ଆସିବା ହେଇପାରିବ। ମାନେ ଯେତେବେଳେ ତାଙ୍କର ଜମିର ଅସୁବିଧା ହେଉଛି ସେତେବେଳେ ସେମାନେ ଏପଟେ ପାଣି ଦେଇକି ନେଇକି ସେମାନେ ଚାଷ କରିପାରିବେ। ଅବଭିୟସଲି ଧାନର ମାନେ ଏବେ ଫୁଟି ଯାଇଛି ଏ ଧାନ। ଆମ ସାଇଡ଼୍ରେ କ'ଣ ହେଇଛି ନା, ଆମ ସାଇଡ଼୍ରେ ଏବେ ମାନେ ଚାଷ କରିବା ପାଇଁ ରୁଆ ହେଉଛି ନା, ସେତେବେଳେ ଏବେ ବି ବାତ୍ୟା ଯେଉଁ ପାଣି ଯେଉଁ ବର୍ଷା ହେଇଛି ନା, ସେତେବେଳେ ପାଣି ପୁରା ଧାନ ପୁରା ଫୁଟି ଯାଇଛି। ଦେଖ ଧାନ କେମିତି ଫୁଟି ଯାଇଛି, ଦେଖ ଧାନ ଫୁଟି ଯାଇଛି ଅବଭିୟସଲି। ଆଉ ଏପଟେ ଏତେ ବର୍ଷା ନାହିଁ, ତଥାପି କେମିତି ଏପଟେ ଚାଷ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ୱେଟ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଯେଉଁ ଏଇଟା ହେଉଛି ମାନେ ମଟର। ଆଉ ଏଇ ମଟର ସାହାଯ୍ୟରେ ହିଁ ଏ ଯେଉଁ ଯେତେ ବି ମାନେ ପୁରା ଚାଷ କରାହେଉଛି 3 ଟାଇମ୍, ଗୋଟେ ବର୍ଷରେ 3 ଟାଇମ୍ ଚାଷ ହେଉଛି, ମାନେ ଏ ଗୋଟେ ଏଇ ମଟର ସାହାଯ୍ୟରେ ହିଁ କରାହେଉଛି। ତ ଚାଲନ୍ତୁ ଗାଇସ୍, ଆଜି ଆମେ ଦୁଇ ଜଣ ଯେହେତୁ ଆସିଛୁ, ଆମ ସାଥିରେ ଗୋଟେ ସାଙ୍ଗ ଆସିଛନ୍ତି, ସେ ସାଙ୍ଗକୁ ପଚାରିବା ଏଇ ଯେଉଁ ନଜରା, ଏ ଭ୍ୟୁ କେମିତି ଅଛି। ତ ଚାଲନ୍ତୁ ଗାଇସ୍, ଆମ ସାଙ୍ଗ ଆସିଛନ୍ତି। ସାଙ୍ଗ आप कुछ बोलिए, ये जो नज़ारा है कैसा है आप जरूर बताना, ठीक है।
नमस्कार दोस्तों, ये सब देख सकते हैं, आज आए थे खेती देखने के लिए, तो व्यू देख सकते हैं। ये जितना भी किसान भाई लोग हैं ये वीडियो जरूर से जरूर शेयर करें और कमेंट करें कि कैसा व्यू आया है। धन्यवाद।
ମାନେ ଯେଉଁଟାକି ଆମ ସାଙ୍ଗ ଯେଉଁଟାକି ମାନେ କେବେ କ୍ୟାମେରା ଆଗରେ ଏମିତି କିଛି କହିନି, ତ ସେଥିପାଇଁ ଲାଜ ଟିକେ ଆସୁଥିଲା, ତ କନଫିଡେନ୍ସ ନାହିଁ, ତ କନଫିଡେନ୍ସ ଧୀରେ ଧୀରେ ଅଟୋମେଟିକ୍ ଆସିଯିବ। ତ ଆଜି ପାଇଁ ଏତିକି, ଭିଡ଼ିଓଟାକୁ ଏଣ୍ଡ ଅପ୍ କରୁଛି। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।